ନିଶା ପାଇଁ ବୁଲୁଛି ହତିଆର, ଚାଲୁଛି ଭୁଜାଲି। ମହିଳାଙ୍କୁ ଢାଲ କରି ଚାଲୁଛି ନିଶା ସିଣ୍ଡିକେଟ। ବସ୍ତିରେ ବେଧଡ଼କ ଅପରାଧ, ବେଫିକର ଅପରାଧୀ। ନାଁକୁ ମାତ୍ର ବସ୍ତିକୁ ଚାଲ ଅଭିଯାନ। ବବଲୁ ଥିଲେ ଘରର ରୋଜଗାରିଆ ପୁଅ। ମା ସ୍ତ୍ରୀଙ୍କ ସହ ଦୁଇ ଛୁଆଙ୍କ ବୋଝ ତାଙ୍କ ମୁଣ୍ଡରେ ଥିଲା। ହେଲେ ପୂର୍ବ ଶତ୍ରୁତା, ପରକିଆ ଓ ନିଶା କାରବାର ପାଇଁ ଜିତେନ୍ଦ୍ର ଦାସ ଓରଫ ବବଲୁଙ୍କ ହୋଇଥିଲା ହତ୍ୟା, ଯାହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଅପରାଧୀଙ୍କ ଘର ମଧ୍ୟ ଭାଙ୍ଗିଥିଲେ। ହତ୍ୟାକାରୀଙ୍କୁ ମଧ୍ୟ ତୁରନ୍ତ ଧରିବାରେ ସଫଳ ହୋଇଥିଲା ନୟାପଲ୍ଲୀ ପୋଲିସ। କିନ୍ତୁ ଘଟଣାକୁ ଦେଢ଼ ମାସ ବିତିନଥିବା ବେଳେ ଏବେ ପୁଣି ଅପରାଧୀ ହାତରେ ଖଣ୍ଡା ଧରି ଆତଙ୍କ ଖେଳାଇଛନ୍ତି। ଆଉ ଗୋଟେ ମର୍ଡର କରିବେ ବୋଲି ଧମକ ବି ଦେଉଛନ୍ତି। ନିଶା ସିଣ୍ଡିକେଟକୁ ବେଧଡ଼କ ଚଳାଇଛନ୍ତି। ଏଭଳି ସ୍ଥିତିରେ ନିଜ ଜୀବନ ପ୍ରତି ବିପଦ ଥିବା କହି ପୋଲିସ ସେବା ଭବନରେ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ୟୁନିଟ୍ 8 ଅଞ୍ଚଳର ବସ୍ତି ବାସିନ୍ଦା।
ତାପରେ ମୋ ପୁଅକୁ ବି ଚଦିଛନ୍ତି ହାଣିବେ ବୋଲିକିରି। ହେଲେ ଆମେ ସେ ବସ୍ତିରେ ରହିବୁ ନା ନ ରହିବୁ? ନାରାୟଣୀ ବସ୍ତି। ଆମେ କହୁଛୁ ଯେ ମରଣ ଯିଏ କରିଛି ସେମାନେ ସେ ବସ୍ତିରେ ରହିବେ ନାହିଁ।
ବର୍ତ୍ତମାନ ଆମକୁ ପୁରା ସବୁ ଗୋଡ଼ଉଛନ୍ତି ହାଣିବା ପାଇଁକି, ରାତି ଅଧରେ ଗୋଡ଼ଉଛନ୍ତି, ମାନେ ଆମକୁ ଧମକ ଦେଉଛନ୍ତି। ଆମେ ପାଇଁ ପେଟ ପୋଷିବୁ ନା ଆସିକି ତାଙ୍କ ମୁହଁରେ ହଣା ଖାଇବାକୁ ଆସିବୁ?
ବସ୍ତିରେ ଅପରାଧ ରୋକିବା ସହ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ କମିଶନରେଟ୍ ପୋଲିସ ଚଳାଇଛି ବସ୍ତିକୁ ଚାଲ ଅଭିଯାନ। କିନ୍ତୁ ଅଧିକାଂଶ ସମୟରେ ବସ୍ତିରେ ହିଁ ଦେଖିବାକୁ ମିଳୁଛି ସଙ୍ଗୀନ ଅପରାଧ। ଆଉ ଏସବୁକୁ ଖୋରାକ ଯୋଗାଉଛି ନିଶା କାରବାର। ମଙ୍ଗଳବାର ଠିକ୍ ସମାନ ଢଙ୍ଗରେ ରାଜଧାନୀର ଛାତି ଉପରେ ହେରୋଇନ୍ କାରବାର କରୁଥିବା ବେଳେ ଗିରଫ ହୋଇଥିଲା ଲେଡି ଡନ୍ ପାନ୍ନା। ମଇଁଷିଖାଲ ବସ୍ତିରେ ଚଢ଼ଉ ବେଳେ ଅନ୍ନପୂର୍ଣ୍ଣା ବେହେରା ଓରଫ ପାନ୍ନାଠାରୁ ମିଳିଥିଲା 40 ଲକ୍ଷ ଟଙ୍କାର ଦାମୀ ନିଶା। ମହିଳାଙ୍କୁ ଢାଲ କରି ଲେଡି ଡନ୍ ଚଳାଇଥିଲା ନିଶା ସିଣ୍ଡିକେଟ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ଦୀର୍ଘ ଦିନର ୱାଚ୍ ପରେ ଏବଂ ଅନୁସନ୍ଧାନ ପରେ ବିଭାଗର ରେଞ୍ଜ 1 ଅଫିସର ଏବଂ ଷ୍ଟାଫ୍ ମାନେ ତାଙ୍କୁ ରଙ୍ଗେ ହାତ ଧରିବାକୁ ସଫଳ ହେଇଛନ୍ତି। ତାଙ୍କଠାରୁ 360 ଗ୍ରାମ ବ୍ରାଉନ୍ ସୁଗର ସହିତ 4000 ଟଙ୍କା ନଗଦ କ୍ୟାଶ୍ ଏବଂ ଗୋଟେ ମୋବାଇଲ ଫୋନ୍ ଜବତ କରିଛନ୍ତି।
ବସ୍ତିର ଅଧିକାଂଶ ଅପରାଧ ପଛରେ ରହୁଛି ନିଶା କାରବାର ଲିଙ୍କ। କେତେବେଳେ ନିଶାସକ୍ତ ଅବସ୍ଥାରେ ରକ୍ତ ବୋହୁଛି ତ ଆଉ କେତେବେଳେ ନିଶା ବେପାର ପାଇଁ ମୁଣ୍ଡ ଗଡୁଛି। ଏସବୁକୁ ରୋକିଲେ ହୁଏତ ବସ୍ତି ଅପରାଧରେ ଲାଗିପାରିବ ଲଗାମ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।